କାହିଁକିନା 24 ଘଣ୍ଟା ଭିତରେ ଗୋଟେ 22 ମିନିଟର ଷ୍ଟୋରିକୁ କାଢିବା, ରେଷ୍ଟ ମିଳିନଥିଲା ଜମାରୁ।
ରେଷ୍ଟ ଜମାରୁ ଆମକୁ ମିଳିନାହିଁ।
ଏଇଟା ଫାଷ୍ଟ।
ହଁ, ମୋର ଫର୍ଷ୍ଟ, ଏଇଟା ଫର୍ଷ୍ଟ ମୋର ମ୍ୟୁଜିକ୍ ଭିଡ଼ିଓ।
ମାନେ ଏଇ ଲାଜ କାହିଁ କରିବେ, ସିଏ ଟିକେ ନର୍ଭସ୍ ଅଛନ୍ତି, ସେଥିପାଇଁ ଟିକେ ସେମିତି ହେଉଛନ୍ତି।
ଓଡ଼ିଆରେ ଲ୍ୟାକ୍ ହେଇଯିବ ମୋର ତ, ସେଇଥିପାଇଁ ମୁଁ
ଓଡ଼ିଆ କହିଲା ବେଳକୁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି ତ, ସିଏ ମଝିରେ ମଝିରେ ଟିକେ ଲ୍ୟାକ୍ କରିଯିବେ।
କ'ଣ କହିବେ ମ୍ୟୁଜିକ୍ ଭିଡ଼ିଓ?
ମ୍ୟୁଜିକ୍ ଭିଡ଼ିଓକୁ ନେଇ କହିବି, ଆମର ଫେରିଛି ଫଗୁଣ ରଜ ପରେ ରିଲିଜ୍ ହେଇଛି। ଆପଣମାନଙ୍କ ଭଲ ପାଇବା ଅଲରେଡ଼ି ୟୁଟ୍ୟୁବରେ ଏତେ ସାରା ଦେଲେଣି, 60 65 ହଜାର ପାଖାପାଖି ଲୋକ ଦେଖି ସାରିଲେଣି ଆଣ୍ଡ 10,000 ଲୋକ ଲାଇକ୍ ବି କଲେଣି। ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ କି ଗୋଟେ short movie, short story, music ଭିଡ଼ିଓରୁ ଯାଇକିନା ସର୍ଟ ଷ୍ଟୋରି ଗୋଟେ ପରିଣତ ହେଲା ଗୋଟେ ଗୀତ ଆଣ୍ଡ ଏତେ ସାରା ଭଲ ପାଇବା ଆପଣମାନେ ଦେବେ ଆମେ ଏକ୍ସପେକ୍ଟ କରିନଥିଲୁ। ଲୋକମାନେ ଆକ୍ଚୁଆଲି ଅପେକ୍ଷା କରିଥିଲେ। ଆମେ ଯେତେବେଳେ ବ୍ଲଗ୍ରେ ଆମର କହିଥିଲୁ କି ମ୍ୟୁଜିକ୍ ଭିଡ଼ିଓ ଆସୁଛି, ବହୁତ ମାନେ ଏକ୍ସାଇଟେଡ଼ ଥିଲେ ଆଣ୍ଡ ସେ ଏକ୍ସାଇଟେଡ଼ ଆଜି ଓଭର ହେଇଛି। ମୁଁ କହିବି ଆପଣ ଯାଇକି ଦେଖନ୍ତୁ କ'ଣ କେମିତି ହେଇଛି, କମେଣ୍ଟରେ ଜଣାନ୍ତୁ।
ଶୀଘ୍ର ମିଲିୟନ କରିଦିଅନ୍ତୁ ତାକୁ।
ମିଲିୟନ କରିଦିଅନ୍ତୁ ଶୀଘ୍ର। ଏଇଟା ଫାଷ୍ଟ।
ହଁ, ମୋର ଫର୍ଷ୍ଟ, ଏଇଟା ଫର୍ଷ୍ଟ ମୋର ମ୍ୟୁଜିକ୍ ଭିଡ଼ିଓ ଆଉ ଫର୍ଷ୍ଟ ମୁଁ ଆକ୍ଟିଂ କଲି, ଫର୍ଷ୍ଟ ଏମିତି ଅନ୍ ସ୍କ୍ରିନ୍ରେ ଡାନ୍ସିଂ, ଅନ୍ ସ୍କ୍ରିନ୍ରେ ଆକ୍ଟିଂ, ଏସବୁ କିଛି ମୋର ଫର୍ଷ୍ଟ ଏକ୍ସପିରିଏନ୍ସ।
ସୁଟିଂ ସେଟା କେତେ ମସ୍ତି କରିଥିଲେ ସୁଟିଂରେ?
ବହୁତ ମସ୍ତି କରିଛି, ଭ୍ଲଗ୍ ଅଛି ଆମର କୁହ।
ମସ୍ତି, ହଁ, ସେଇଟା ତ ଗୋଟେ 40 ମିନିଟ୍। ମସ୍ତି କ'ଣ, ଖରାରେ ତ ଯୋଉ ମାନେ କଷ୍ଟ କରିକି ଆକ୍ଚୁଆଲି ହେଇଛି।
ଲେକିନ୍ ହଁ,
ମସ୍ତି ତ ହେଇଛି,
ମସ୍ତି ହେଇଛି, ବଟ୍ କାମ ମେନ୍।
ବହୁତ ପରିଶ୍ରମ କିନ୍ତୁ ଅଧିକା ହେଇଛି।
ହଁ,
କାହିଁକିନା 24 ଘଣ୍ଟା ଭିତରେ ଗୋଟେ 22 ମିନିଟର ଷ୍ଟୋରିକୁ କାଢିବା, ରେଷ୍ଟ ମିଳିନଥିଲା ଜମାରୁ।
ରେଷ୍ଟ ଜମାରୁ ଆମକୁ ମିଳିନାହିଁ।
ରେଷ୍ଟ ମିଳିନଥିଲା, ବହୁତ ପରିଶ୍ରମ ହେଇଛି।
ରେଷ୍ଟ ଜମାରୁ ମିଳିନାହିଁ ଆମକୁ। ଫଳ ମିଳିବ ନିଶ୍ଚୟ, ଆପଣମାନେ ଦେଖନ୍ତୁ
ଆଗକୁ କରିବେ ନା ନାହିଁ ପୁଣି ଏଇଭଳିଆ ମ୍ୟୁଜିକ୍ ଭିଡ଼ିଓ ଆଗକୁ ଆହୁରି କରିବେ?
ନା। ନିଶ୍ଚୟ ଏଇଟା ଯେବେ ମୋର ଭଲ ଗଲା, ଆଗକୁ ମୋତେ ଚାନ୍ସ ମିଳିଲା, ମୁଁ ନିଶ୍ଚୟ କାମ କରିବି।